ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ କିଛି ତନ୍ତ୍ର ଜ୍ୟୋତିଷର ବା ମନ୍ତ୍ର ଶକ୍ତିର ପ୍ରଭାବ, ଯାହାକି ଇଏ ତନୁକୁ ତ୍ରାୟିତ କରିବା ପାଇଁ ତନ୍ତ୍ରର ପ୍ରୟୋଗ ବା ମନ୍ତ୍ର ଶକ୍ତିର ମନକୁ ନିୟନ୍ତ୍ରଣ କରିବା ପାଇଁ ମନ୍ତ୍ର ଶକ୍ତିର ପ୍ରୟୋଗ। ତ ଏଇଭଳି ଭାବରେ ଅନେକ ମନ୍ତ୍ର ଯାହାଦ୍ୱାରା କି ଆମେମାନେ ଆମ ଜୀବନର ବହୁତ କିଛି କଠିନ ପରିସ୍ଥିତିକି ମଧ୍ୟ ସାମ୍ନା କରିପାରିବା। ତେଣୁ ଯେତେବେଳେ ଆପଣ ବ୍ୟବସାୟ କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟରେ, ଆପଣଙ୍କ ଦୋକାନରେ ବା ବ୍ୟବସାୟ କ୍ଷେତ୍ରରେ ସମସ୍ତ ପ୍ରକାର ଦ୍ରବ୍ୟ ପରିପୂର୍ଣ୍ଣ ଭାବରେ ଥିଲେ ମଧ୍ୟ କିନ୍ତୁ ବ୍ୟବସାୟ ହେଉନାହିଁ, ଏହାକୁ ନେଇକି ଆପଣ ବହୁତ ଚିନ୍ତିତ ରହୁଛନ୍ତି। କିଭଳି ଭାବରେ ଦୋକାନରେ ବିକ୍ରି ଭଲ ହେବ, କ'ଣ କଲେ ବ୍ୟବସାୟ ହେବ, ଅନେକ ପ୍ରକାର ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ଯନ୍ତ୍ର, ବିଭିନ୍ନ ପ୍ରକାର ତନ୍ତ୍ର, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ତାହାପରେ ମଧ୍ୟ ସେସବୁ ଆପଣଙ୍କର ନିଷ୍କ୍ରିୟ ହେଉଛି। ମୁଖ୍ୟତଃ ଦେଖିବେ ବାସ୍ତୁଭୂମି, ଆପଣ ଯେଉଁଠି ଦୋକାନଟି କରିଛନ୍ତି ବା ବ୍ୟବସାୟ ଅନୁଷ୍ଠାନ କରିଛନ୍ତି, ସେ ବାସ୍ତୁଭୂମି ବ୍ୟବସାୟ ପାଇଁ ଉପଯୁକ୍ତ କି ନାହିଁ, ଏଇଟା ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ଦୋକାନକୁ ଦେଖିବା ଦରକାର। ସେ ଭୂମିରେ ବ୍ୟବସାୟ କଲେ ଉନ୍ନତି ହେବ ନା ନାହିଁ, ଏ କଥାକୁ ମଧ୍ୟ ବିଚାର କରିବା ଦରକାର। ତଥାପି ବି ମୁଁ ଆପଣଙ୍କ ଦୋକାନରେ ବିକ୍ରି ବଢ଼ିବା ପାଇଁ ଗୋଟିଏ ସହଜ ସରଳ ସୁନ୍ଦର ମନ୍ତ୍ର କହିବି, ଯାହାକି ଆପଣ ଅତି ସହଜରେ ତାକୁ ଜପ କରି ଆପଣଙ୍କ ବିକ୍ରିକି ବଢ଼େଇ ପାରିବେ। କାରଣ ବହୁତ ପରିଶ୍ରମ କଲା ପରେ ମଧ୍ୟ ଦୋକାନରେ ଆପଣଙ୍କର ବେପାର ହଉନି, ବିକ୍ରି ହଉନି, ଯାହାକି ଆପଣ ବିଭିନ୍ନ ପ୍ରକାର ଲକ୍ଷ୍ମୀଙ୍କ ଚିତ୍ର ମଧ୍ୟ ଲଗାଉଛନ୍ତି, ଦୀପ ମଧ୍ୟ ଲଗାଉଛନ୍ତି, ଧୂପ ଲଗାଉଛନ୍ତି, ସବୁ ପରେ ମଧ୍ୟ ନିରାଶ। ଆପଣ ଗୋଟେ ମନ୍ତ୍ର କହୁଛି, ସେ ମନ୍ତ୍ର ଲେଖନ୍ତୁ, ଓମ୍ ନମ କମଳବାସିନୀ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣ ଜପ କରିବେ ଏବଂ ଯେତେବେଳେ ଆପଣ ଦୋକାନ ଖୋଲିବେ ବା ଦୋକାନକୁ ଯିବେ, ଆପଣ କଣ କରିବେ, ଦୋକାନ ଆରମ୍ଭ କରିବା ପୂର୍ବରୁ ଆପଣ ଏହି ମନ୍ତ୍ରଟିକୁ ଜପ କରିକି ଆପଣ କଣ କରିବେ, ଯିବେ। ମନ୍ତ୍ରଟି ଆଉ ଥରେ କହି ରଖୁଛି, ଓମ୍ ନମ କମଳବାସିନୀ ସ୍ୱାହା। ଲେଖି ରଖନ୍ତୁ। ଏହି ମନ୍ତ୍ରଟିକୁ ଆପଣ ଜପ ଦୋକାନ ଖୋଲିବା ବେଳେ ପାଠ କରିକି ଆପଣ କଣ କରିବେ ନା ଦୋକାନଟି ଖୋଲିବେ। ଦୋକାନ ଖୋଲି ସାରିଲା ପରେ ଦୋକାନରେ ଗୋଟିଏ ଘିଅ ବତୀ ଦୀପ ଟିକେ ଲଗେଇବେ, ମହାଲକ୍ଷ୍ମୀଙ୍କ ନାଁରେ ଦୀପଟି ଲଗେଇ ଆପଣ ଦୋକାନ ଆରମ୍ଭ କରନ୍ତୁ। ଦେଖିବେ ନିହାତି ଭାବରେ ଆପଣ ବାଣିଜ୍ୟ ପ୍ରତିଷ୍ଠାନରେ ବ୍ୟବସାୟରେ ବହୁତ ବିକ୍ରି ବଢିବ। ଜୟ ଜଗନ୍ନାଥ।